ଅପରେସନ ସିନ୍ଦୁରରେ ମରିଛନ୍ତି 300 ଆତଙ୍କୀ ମରିଛନ୍ତି ବୋଲି ସେନା ପକ୍ଷରୁ ମିଳିଲା ସୂଚନା। ମାସୁଦ ଅଜହର ସମ୍ପୂର୍ଣ୍ଣ ପରିବାର ନିଶ୍ଚିହ୍ନ ହୋଇଯାଇଛି। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ମାସୁଦ ଅଜହର ପରିବାର 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅନନ୍ୟ ରିପୋର୍ଟରୁ ଯାହା ଜଣାପଡୁଛି ଯେ ମାସୁଦ ପରିବାର 14 ଜଣଙ୍କର ସଦସ୍ୟ ବର୍ତ୍ତମାନ ନିପାତ ହୋଇଯାଇଛନ୍ତି। ତେବେ ଆକ୍ରମଣରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ପାକିସ୍ତାନୀ ଗଣମାଧ୍ୟମ ଏବେ ସୂଚନା ଦେଇଛି। ମାସୁଦ ଅଜହର ମନ୍ତବ୍ୟ ଦେଇଛନ୍ତି ଯେ ମୋ ପରିବାରର 10 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିରୁ ଅନୁମାନ କରାଯାଉଛି ଆକ୍ରମଣରେ ମାସୁଦ ଅଜହର ବର୍ତ୍ତମାନ ନିହତ ହୋଇନାହିଁ। ରାତି 1ଟା 5 ମିନିଟ୍ ସମୟରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ତେବେ 9ଟି ସ୍ଥାନରେ 21ଟି ଟାର୍ଗେଟ ଉପରେ ଆକ୍ରମଣ କରାଯାଇଥିଲା। ତେବେ ଏହି ରାତିରେ ଯାହା ଜଣାପଡୁଛି, 1 ଘଟିକା 5 ମିନିଟ୍ରୁ 1 ଘଟିକା 30 ପର୍ଯ୍ୟନ୍ତ 25 ମିନିଟ୍ ଧରି ଲଗାତାର ଭାବରେ ଚାଲିଥିଲା ଏୟାର ଷ୍ଟ୍ରାଇକ୍। ପାକିସ୍ତାନର ସିଆଲକୋଟ ଅଞ୍ଚଳର ଯାହାକି ସର୍ଜଲ ଶିବିର ଉପରେ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା। ସେଠାରେ ଏକ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ଶିବିର ରହିଥିଲା ବୋଲି ସେନା ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। Bureau report, Odisha info.